ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 2Aର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆସିଛୁ, ସେଇଟା ଆମେ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଆଉ ନିଜ ଖାତାରେ ନୋଟ୍ କରିକି ଲେଖିବ ଆଉ ଯେମିତି ବୁଝି ବି ପାରିବ, ସେଇ ହିସାବରେ ଆମେ ବୁଝିବାକୁ ଚେଷ୍ଟା କରିବା। ଓକେ ପିଲେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହ, ଆମର ଭିଡ଼ିଓର I button ସେଇଠି ବି ଲିଙ୍କ୍ ଅଛି ଆଉ ଆମର ଡେସ୍କ୍ରିପସନ୍ ଲିଙ୍କରେ ବି ମଧ୍ୟ ଅଛି, ସେଇଠି ଆପଣ ଯାଇକିନା ବି ଦେଖିପାରିବେ। Okay, start. ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ। ଆଚ୍ଛା, ଆମେ ଗୋଟେ ବୃତ୍ତ ଆମେ ନେଇଗଲେ, ହଁ କି ନାହିଁ? ସେ କେନ୍ଦ୍ର ନାମ ଦେଇଦେଲା ଓ। ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା। ଆଚ୍ଛା, AB A B A C ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କର ଯେ OA angle BAC କୁ ସମଦ୍ୱିଖଣ୍ଡ କରେ। ଦେଖ, ଓ ଏଟା ଏଙ୍ଗଲ BAC କୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ଆଚ୍ଛା, ବୃତ୍ତର ନାମ ଦେଇଦେବା ଆମେ ଏସ୍, ହେଲା। ତ ଦେଖ ପିଲେ, ଦତ୍ତ ନେଇଯିବା ଏସ୍ ବୃତ୍ତର କେନ୍ଦ୍ର ହେଉଛି ଏ, AB ଓ AC ଦୁଇଟି ସର୍ବସମ ଜ୍ୟା ହେଲା। ଦୁଇଟି କ'ଣ ସର୍ବସମ ଜ୍ୟା ଆମର, ହଁ କି ନାହିଁ? ତାପରେ ସେ କହିଛି ପ୍ରମାଣ କର ଯେ OA angle BAC କୁ ସମଦ୍ୱିଖଣ୍ଡ କରେ। ଏତିକି ହେଇଗଲା। ପ୍ରାମାଣ୍ୟର ଏଇ ଜିନିଷଟି ଅଛି, ହେଲା କି ନାହିଁ? OA angle BAC କୁ ସମଦ୍ୱିଖଣ୍ଡ କରେ। ତାପରେ ଦେଖ ପିଲେ, ଏତିକି ହେଇସାରିଲା ପରେ ଆମେ କିଛି ଅଙ୍କନ କରିବା, ହେଲା। ଦେଖ, O B O C ଅଙ୍କନ କରିପାରିବା କି ନାହିଁ? ହେଲା। ତ ଅଙ୍କନରେ ଆମେ କ'ଣ କଲେ? O B O C ଅଙ୍କନ କରାଯାଉ, ହେଲା। ତାପରେ ପ୍ରମାଣ। ତ ଦେଖ ପିଲେ, ଏବେ OAB OAC ଦୁଇଟି ତ୍ରିଭୁଜ ହେଲେ କି ନାହିଁ? ଏଇଟା ଯେତିକି ଏଇଟା ସେତିକି, ହଁ କି ନାହିଁ? ମାନେ AB ଆଉ AC ସମାନ ଅଟନ୍ତି। ତ ଆମେ ଦେଖିବା ତ୍ରିଭୁଜ OAB ଓ ତ୍ରିଭୁଜ OAC ମଧ୍ୟରେ। ତ AB ଆଉ AC ଏଇଟା ଆମର ଜିଆ ଅଟେ, ହଁ କି ନାହିଁ? ଜିଆ ଅଟେ। ତାପରେ OA OB OC ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଲା। OA ଆମର କ'ଣ କରିଛି? OA ଏମିତି କରିଦେବା, ଏକ ସାଧାରଣ ବାହୁ। କାହିଁକି ଏଇ ଓ ଏ ଅଛି ବୋଲିକିନା ତ ସମଦ୍ୱିଖଣ୍ଡ ହେଲା ନା, ନହେଲେ ଯଦି ଓ ଏ ହିଁ ନଥାନ୍ତା ସମଦ୍ୱିଖଣ୍ଡ ହେଇପାରିଥାନ୍ତା କି? ହେଇପାରିନଥାନ୍ତା। ସେଥିପାଇଁ କମନ୍ କି ହେଉଛି ଆମର ଓ ଏ ହେଲା, ଯେଉଁକି ଦୁଇ ଭାଗ ସେ କରିଦେଲା ହେଲା। ଦୁଇ ଭାଗ ମାନେ କେମିତି ଦେଖ, ଗୋଟେ ଏମିତି ମୁଁ ନେଇଯାଉଛି ହେଲା। ଫାର୍ଷ୍ଟ ଏଇଟା କେମିତି ଥିଲା? ଏଇଠି ଥିଲା ଏ, ଏଠି ବି, ସି ହେଲା, ଏ ବି ଆଉ ଏ ସି। ଦେଖ ଏଇଠୁ ଇଏ ରହିଲା ବୋଲି ସିନା ବି ଏ ଓ ଓ ଏ ସି ଏମିତି ଆମର କ'ଣ ହେଉଛି, ହଁ କି ନାହିଁ? କି ସେ ଆମକୁ କ'ଣ ପ୍ରମାଣ କରାଯାଉଛି? ବି ଏ ସି ୟାକୁ ପ୍ରମାଣ କର ବୋଲି କହିଛି, ହଁ କି ନାହିଁ? ତ ବି ଏ ସିରେ ଏଇ ୟାକୁ କିଏ ସମଦ୍ୱିଖଣ୍ଡ କରିଛି ଏଇ ଶୀର୍ଷବିନ୍ଦୁରୁ? ଆମର ଏଇଟା ହେଉଛି ହେଲା, ଇଏ ହେଉଛି ଆମର ସାଧାରଣ ଓ ଏ ହେଉଛି ଆମର ସାଧାରଣ ବାହୁ, ବୁଝିପାରିଲ? ତାପରେ ଦେଖ ଯାହା ଏଇ ଜିନିଷଟି ଅଛି ପିଲେ, ଅତଏବ ଦେଇକି ତଳେ ଲେଖିଦେବ। ଅତଏବ ତ୍ରିଭୁଜ ଓ ଏ ବି, ଏ ଓ ଜାଗାରେ ସର୍ବସମ ଚିହ୍ନ ଦେଇଦେବ, କାହିଁକି ଆମେ ସବୁକିଛି ସମାନ କରିସାରିଲା ପରେ ଆମେ ସର୍ବସମ ଲେଖିଥାଉ, ବୁଝିପାରିଲ? ଓ ଏ ସି ଏତିକି ହେଇସାରିଲା। ତାପରେ ଆମେ କ'ଣ କରିବା? ବି ଏ ଓ, ବି ଏ ଓ, ତାପରେ କ'ଣ ହେଇଛି? ଓ ଏ ସି କିମ୍ବା ସି ଏ ଓ, ଯାହା ବି କରିପାର ହେଲା। ଏମିତି ପାଇଲେ ନା ଆମେ, ତ ଲେଖିଦେବା ଆମେ ଏଙ୍ଗେଲ ହେଲା, that implies measure of angle BAO equal measure of angle CAO। ଅର୍ଥାତ୍ ଅତଏବ ବି ଦେଇପାର, that implies ବି ଦେଇପାର, ଓ ଏ ସମଦ୍ୱିଖଣ୍ଡ ମାନେ ସରି ପ୍ରତିଲମ୍ବ ଏଙ୍ଗେଲ BAC, କିମ୍ବା ଏମିତି ବି ଲେଖିପାର ଓରେ ଓ ଏ BAC କୁ ସମଦ୍ୱିଖଣ୍ଡ କରେ। ପ୍ରମାଣିତ। ଓକେ, ବୁଝିପାରିଲ ପିଲେ? କ୍ୱେଶ୍ଚିନ୍ ନମ୍ବର 10 ଦେଖ, ଏ ବି ଓ ସି ଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜିଆ ହେଲା। ଆଚ୍ଛା, ବୃତ୍ତ ଆମେ କରିବା ଏ ବି ଓ ସି ଡି ସମାନ୍ତର ମାନେ ଏଇ ଭାବରେ, ହଁ କି ନାହିଁ? ଏ ବି ସି ଡି ଏଇଟା ହେଉଛି ବୃତ୍ତର ଆମର କେନ୍ଦ୍ର। ତ ଏ ବି ଇକ୍ୱାଲ୍ ସି ଡି ହେଉଛି ଆମର 8 ସେଣ୍ଟିମିଟର ସେ କହିଛି। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର। ମାନେ ଏଇଠୁ ଗୋଟେ ଆମେ ନେଇଯିବା, ଏମିତି ଯଦି କରିଦେବା ହେଲା, ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଜିଆଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ଆଚ୍ଛା, ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର କହିଲେ ଏମିତି ତ ଯେମିତି ହେଲେ ଗୋଟେ ଯିବ ଆମର ବ୍ୟାସ, ମାନେ ଏମିତି ହେଲା କି ନି? ଏଇଠି ନେଇଯିବା ଆମେ ଏଲ୍, ଏପଟେ ବି କରିଦେବା ଏମ୍। ଓକେ, ତ ଆମେ ଦତ୍ତରେ ଲେଖିବା। ଦେଖ, ଏ ବି ସି ବୃତ୍ତର କେନ୍ଦ୍ର ହେଉଛି ଓ, ଏ ବି ଓ ସି ଡି ଦୁଇଟି ସମାନ୍ତର ଜିଆ ହେଲା। ତାପରେ ସେ କ'ଣ କହିଛି? ଏ ବି ଆଉ ସି ଡି ସମାନ ଦେଇଛି କେତେ? 8 ସେଣ୍ଟିମିଟର। ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର ହେଲା। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ସେଇଟା ନିର୍ଣ୍ଣୟ କ'ଣ ଦେଇଛି? ଜିଆଦ୍ୱୟର ମଧ୍ୟବର୍ତ୍ତୀ ଦୂରତା। ଏଇଠି ଆମେ ଲେଖିବା ନିର୍ଣ୍ଣୟ କ'ଣ? ବୃତ୍ତର ଜ୍ୟାଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ହେଲା, ଜ୍ୟାଦ୍ୱୟର ହେଲା, ବୃତ୍ତର ଜ୍ୟାଦ୍ୱୟ ମଧ୍ୟବର୍ତ୍ତୀର ଦୂରତା ହେଲା, ମଧ୍ୟବର୍ତ୍ତୀର ଦୂରତା ହେଲା। ଅଙ୍କନ କରିବା ଆମେ। ଅଙ୍କନ ଆମେ କ'ଣ କଲେ ଦେଖ, ଏଇ ଏମ୍ ଆଉ ଏନ୍ ମୁଁ ଅଙ୍କନ କଲି କି ନେଇ ଦେଖ ପିଲେ। ଦେଖ, ଏ ବି ଉପରେ ହେଲା, ମାନେ ଏମିତି ଲେଖିଦେବା, ଏ ବିର ମଧ୍ୟବିନ୍ଦୁ ଏଲ୍ ଓ ସିଡିର ମଧ୍ୟବିନ୍ଦୁ ଏମ୍ ଅଙ୍କନ କରାଯାଉ। ତ ଏଥିରୁ ଆମେ କ'ଣ ପାଇଲେ ପିଲେ ଦେଖ, ଏଲ୍ ଏମ୍ ପାଇଲେ କି ନି? ଏଲ୍ ଏମ୍ଟା ପାଇଲେ ନା? ହେଲା, ତାହେଲେ ଏଲ୍ ଏମ୍ ମଧ୍ୟ ଅଙ୍କନ କରାଯାଉ। ହେଲା, ଏଇ ଦେଖ ପିଲେ, ଓ ବିନ୍ଦୁଟା ଆମର, ଓ ବିନ୍ଦୁ ହେଲା ଏଲ୍ ଏମ୍ ମଧ୍ୟରେ ଉପସ୍ଥିତ। ହଁ କି ନାହିଁ? ତ ଏଥିରୁ ଦେଖ ଆମେ କେମିତି କହିବା। ତ ଏଇଠି ଦେଖ, ଏ ବି ହେଉଛି ଟୋଟାଲ୍ କେତେ? 8 ସେଣ୍ଟିମିଟର। ମୁଁ ଏ ଏଲ୍ ବାହାର କରିବି ହେଲେ ତ ହାଫ୍ ଇଣ୍ଟୁ ଏ ବି, ଅର୍ଥାତ୍ ହାଫ୍ ଇଣ୍ଟୁ ଏ ବି କେତେ ଅଛି ମୋର? 8। କାଟିବା, 2 ଚଉ 8। ତ ଏ ଏଲ୍ କେତେ ବାହାରିଲା ମୋର? 4 ସେଣ୍ଟିମିଟର ହେଲା। ତ ଓ ଏ କେତେ ଅଛି ଆମର? 5 ସେଣ୍ଟିମିଟର, ହଁ କି ନାହିଁ? ତ ଏଇଠି ମୁଁ ଯଦି ଦେଖିବି ତ୍ରିଭୁଜ ଏ ଓ ଏଲ୍ ଏଲ୍ରେ ଓ ଏଲ୍ କେତେ ହେଲା କି ନି? ତ ଏଇଠି ମୁଁ ଲେଖିଦେଉଛି, ଜାଣିପାରିବ। ଏ ଏଲ୍ ହେଉଛି ମୋର ଭୂମି, ଓ ଏ ହେଉଛି ଆମର କର୍ଣ୍ଣ, ଆଉ ଏଲ୍ ଓ ହେଉଛି ଲମ୍ବ। ହେଲା, ଯେମିତି ଜାଣିପାରିବ। ତ ଏତିକି ହେଇଗଲା। ତ ପିଥାଗୋରାସ ଥିଓରମ୍ ଅନୁସାରେ ଆମେ ଜାଣିଛୁ ପିଲେ, P square plus B square equal h square ହେଲା କି ନାହିଁ? ତ ମୋତେ ଦରକାର କ'ଣ? ଏଇ ଜିନିଷଟା ଦରକାର ହେଲା। ତ ଏଇଟା ଦେଖ ପିଲେ, ମୁଁ କେମିତି କ'ଣ କଲି। ପିଥାଗୋରାସ ଥିଓରମ୍ ନେଲି, P square plus B square equal h square। P ଆମର କେତେ ଅଛି ଆମର? O L, O L। B ଆମର କେତେ ଅଛି ଆମର? ଏ ଏଲ୍। ତ ଏଲ୍ଟା କେତେ ହେଉଛି? 4 ସେଣ୍ଟିମିଟର ହେଲା କି ନାହିଁ? 4 ସେଣ୍ଟିମିଟର। ଆଉ ଏଚ୍ ହେଉଛି ଆମର 5 ସେଣ୍ଟିମିଟର ହେଲା, ଯେଉଁଟା ହେଉଛି ଏ ଓ ହେଇଗଲା। ତ ଡାଇରେକ୍ଟ ମୁଁ ପୁଟ୍ କରି ଦେଖ, P square plus B square equal h square। P ଜାଗାରେ ଲେଖିଲି ଓ ଏଲ୍, ବି ଜାଗାରେ ଲେଖିଲି ଏ ଏଲ୍, ଏଚ୍ ଜାଗାରେ ଲେଖିଲି ଓ ଏ। କନଭର୍ଟ କରିଦେଲି ଯାହା ଯାହା ଯେଉଁଟା ଅଛି।
ପ୍ଲସ୍ ଏଲ୍ଟା ସେପଟକୁ ଗଲେ କ'ଣ ହେବ? ମାଇନସ୍ ସ୍କୋୟାରଟା ଏପଟକୁ ଆସିଲେ କ'ଣ ହେବ? ହୋଲ୍ ରୁଟ୍ ଓଭର ହେଇଗଲା। ତ ଓ ଏଟା କେତେ ଅଛି ଆମର ମୂଲ୍ୟ? 5। ଏଲ୍ଟା କେତେ ଅଛି? 4। ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ 5କୁ ଦୁଇଥର ଗୁଣନ କଲେ କେତେ ହେଉଛି? 25। 4କୁ ଦୁଇଥର ଗୁଣନ କଲେ କେତେ? 16। ତ ଏଇଟା କାହାର ବର୍ଗ ହେଉଛି? 25 16 କେତେ? 16 ଗଲେ କେତେ? 9। 9ର 9ଟା କାହାର ହୋଲ୍ ରୁଟ୍ ଓଭର? 3। ତ ଓ ଏଲ୍ ଆମର କେତେ ବାହାରିଲା? 3 ସେଣ୍ଟିମିଟର। କେତେ ବାହାରିଲା? 3 ସେଣ୍ଟିମିଟର। ଓ ଏଲ୍ ଯଦି 3 ସେଣ୍ଟିମିଟର, ତ ଓ ଏମ୍ ମଧ୍ୟ 3 ସେଣ୍ଟିମିଟର ହେବ। ହେବ କି ନି? ନିଶ୍ଚିତ ଭାବରେ ହେବ ନା। ତ ଆମେ କ'ଣ କରିବା ଦେଖ, ଏଇଟା ଖାଲି ମୁଁ ଟ୍ରିକ୍ସ ବତେଇଦେଲି, ତ କେମିତି ହେଲା ମୁଁ ଦେଖେଇ ଦେଉଛି। ଦେଖ, ଅତଏବ ଲିଖି, ଅତଏବ ଏଲ୍ ଏମ୍, ଏଲ୍ ଏମ୍ଟା କେମିତି ପାଇବି ମୁଁ? O L plus O M ହେଲା। ତ ଓ ଏଲ୍ କେତେ? 3। ଓ ଏମ୍ ମଧ୍ୟ କେତେ? 3 ହେଲା। ତ ଟୋଟାଲ୍ କେତେ ହେଲା ମୋର? 6 ସେଣ୍ଟିମିଟର। ତ ଅତଏବ ଏଲ୍ ଏମ୍ଟା କେତେ ବାହାରିଲା? 6 ସେଣ୍ଟିମିଟର। ଓକେ ପିଲେ, ବୁଝିପାରିଲ ତ କେମିତି କ'ଣ ହେଲା? ଏଇଟା ହେଇଗଲା ଆମର ଆନ୍ସର୍।